75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯୁବ ଭାଇମାନଙ୍କୁ ନେଇ ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ନେତୃତ୍ୱରେ ଆଜି ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଶାଳ ଯୁବ ଆକ୍ରୋଶ ସମାବେଶ ଆମ୍ବଗଡ଼ଠାରୁ ଦିଗପହଣ୍ଡି ଯାଏ ବିଶାଳ ବାଇକ୍ ରାଲିରେ ତ୍ରିରଙ୍ଗା ପତାକା ଲଗାଇ ରାଲି ଦେଖିବାକୁ ମିଳିଛି। ଏହି ରାଲିରେ ପ୍ରାୟ 10,000 ଉର୍ଦ୍ଧ୍ୱ ବାଇକ୍ ରାଲି ଦେଖିବାକୁ ମିଳିଥିଲା ଏବଂ 20,000 ଉର୍ଦ୍ଧ୍ୱ ଛାତ୍ର ଏବଂ ଯୁବ ଭାଇ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି ଏବଂ ଏହି ବାଇକ୍ ରାଲିଟି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ଦେଖିବା ଜଣାପଡ଼ିଛି। ଶ୍ରୀ ଜେନାଙ୍କ ନେତୃତ୍ୱରେ ହୋଇଥିବା ରାଲିରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଓବିସି ସେଲ୍ ଅଧ୍ୟକ୍ଷ ଶ୍ରୀ ଅମୀର କୁମାର ଭୂୟାଁ, ଛାତ୍ର କଂଗ୍ରେସ ସଭାପତି ଶ୍ରୀ ବିକାଶ ପଶୁପାଳକ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଆସିର ନବାଜ ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ କୁମାର ପାତ୍ର, କନ୍ଧମାଳ ପୂର୍ବତନ ଆଇଏଏସ୍ ଶ୍ରୀ ଅମୀର ଚାନ୍ଦ ଏବଂ କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସ ସଭାପତି ଶ୍ରୀ ପି ଶିବପ୍ରସାଦ ଦୋରା ଏବଂ ଦିଗପହଣ୍ଡିର ସମସ୍ତ କାଉନସିଲର ଭାଇ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବ ଓ ଛାତ୍ର ଭାଇମାନେ ଯୋଗଦେଇ ଶ୍ରୀ ଜେନାଙ୍କୁ ରାଲିକୁ ସଫଳ କରାଇଥିଲେ।
ଶୁଣନ୍ତୁ, ଆଜି ହେଉଛି ସ୍ୱାଧୀନତା ଆମର ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ଆମର ଗୋଟେ ଆଲୋଚନା ଥିଲା ଯେ ଯୁବ ସମାବେଶ ସହିତ ବାଇକ୍ ରାଲି କରିବାର ଗୋଟେ ବାର୍ତ୍ତା ଯିବ ଯେ ଆମେ ଭାରତବାସୀ ଆମ ଦେଶର ସମ୍ବିଧାନକୁ କୋ ପ୍ରତି ସମ୍ମାନ ଦଉଛୁ, କୋ ପ୍ରତି ମାନୁଛୁ, ସାରା ବିଶ୍ୱରେ ଗୋଟେ ବାର୍ତ୍ତା ଯିବ ବୋଲି ଏଇ କାର୍ଯ୍ୟକ୍ରମ କରିଥିଲୁ। ଆ ସହିତ ଦେଶ ରାଜ୍ୟର ଯୋଉ ପରିସ୍ଥିତି, ତାକୁ ଆଖି ଆଗରେ ରଖି ବେକାର ଯୁବକ ଯୁବତୀ ମାନେ, ଶିକ୍ଷିତ ଯୁବକ ଯୁବତୀ ମାନେ ବଢିଲେଣି, ଚାକିରି ନାହିଁ, ରୋଜଗାର ନାହିଁ। ତ ଯୁବକ ଭାଇମାନଙ୍କୁ ସକ୍ରିୟ କରିବା ପାଇଁ ଗୋଟେ ବାଇକ ରାଲି ସହିତ ଗୋଟେ ସଭା ରଖାଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଯାଇଛି। ଏଥିରେ କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦକୁ ନିମନ୍ତ୍ରଣ ଥିଲା, ସମସ୍ତେ ପହଞ୍ଚିଛନ୍ତି ଏବଂ କିଛି ଦି ଚାରି ଜଣ ପହଞ୍ଚି ନାହାନ୍ତି, ଯାହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ସାମ୍ବିଧାନିକ ପ୍ରକ୍ରିୟାରେ ଦେଶରେ କାର୍ଯ୍ୟ, ଦେଶ ରାଜ୍ୟରେ କିଛି କାର୍ଯ୍ୟ ହଉନି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବଢିଲାଣି, ଯାହାଦ୍ୱାରା ଆମେ କଂଗ୍ରେସ ବାଲା ଏକ ହେଇକି ତା ବିରୁଦ୍ଧରେ ଲଢେଇ କରିବୁ। ଯୁବ ସମାଜକୁ ଏକ କରୁଛୁ। ବେରୋଜଗାରୀ ଏବଂ ଯୋଉ ହଇରାଣ ହରକତ ହଉଛନ୍ତି, ତାକୁ ପ୍ରତିବାଦ କରିବା ପ୍ରତି ଆଜି ସାମ୍ବିଧାନିକ ପ୍ରକ୍ରିୟାରେ ସେମାନଙ୍କୁ ସକ୍ରିୟ କରାଯାଉଥିଲା।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।